ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡ ଜାନୁଗଞ୍ଜ ଶଙ୍ଖାରୀ ସାହିରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଠାରେ ରାସ୍ତାରେ ଲାଗିଥିବା ଲାଇଟ୍ ସବୁବେଳେ ଜଳୁଅଛି। ରାତି ବେଳେ ଲୋକମାନଙ୍କର ଆଲୋକର ଆବଶ୍ୟକତା ଅଛି, କିନ୍ତୁ ଦିନବେଳେ ଅଯଥାରେ ବିଦ୍ୟୁତ ଅପଚୟ ହେଉଥିଲେ ମଧ୍ୟ ଭଦ୍ରକ ପୌରପାଳିକା ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଶଙ୍ଖାରୀ ସାହିରେ ଅନାବାଦୀ ଜାଗାରେ ଲୋକମାନଙ୍କର ଜବରଦଖଲ କାରଣରୁ ଗାଁ ଭିତରକୁ ଫାୟାର ବ୍ରିଗେଡ୍ ଓ ଆମ୍ବୁଲାନ୍ସ ଯାଇପାରୁନାହିଁ। ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଆଞ୍ଜୁଳାଏ ବର୍ଷା ହେଲେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଯାଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ସେହିପରି ଜାନୁଗଞ୍ଜ ମୁଖ୍ୟ ରାସ୍ତା କଡ଼ରେ ଯାଇଥିବା ପାଣି ପାଇପ୍ରେ ଲାଗିଥିବା ଟେପ୍ ଭାଙ୍ଗି ଯାଇଥିଲେ ମଧ୍ୟ ମରାମତି ହେଉନାହିଁ। ଫଳରେ ଅଯଥାରେ ନାଳରେ ପାଣି ବହି ନଷ୍ଟ ହେଉଛି। ହେଲେ ଏଥିପ୍ରତି ପ୍ରଶାସନ ଆଦୌ ଦୃଷ୍ଟି ଦେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ସୁଦର୍ଶନ ସାହୁ। ସାର୍, ପ୍ରତ୍ୟେକ ଦିନ ତ ସାର୍ ଲାଇଟ୍ ଜଳୁଛି। ତାଙ୍କର ମନକୁ ଆସିଲେ ବନ୍ଦ କଲେ, ମନକୁ ନ ଆସିଲେ ବନ୍ଦ ହେବାର ନାହିଁ, ଚାଲିଲା ସେଇ ସବୁଦିନ ଏଭଳିଆ ବନ୍ଦ ଚାଲିଛି।
ମୋ ନାଁ ହେଉଛି ତପନ ଡାକୁଆ, ଘର ଜାନୁଗଞ୍ଜ, 9 ନମ୍ବର ୱାର୍ଡ଼। ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଗୋଟେ ଆମ୍ବୁଲାନ୍ସ ଆମ ଗାଁ ଭିତରୁ ଯାଇପାରୁନି। ନାଳ ବର୍ଷା ହେଇଗଲା ବେଳେ ମାନେ ଆଣ୍ଠିଏ ଲେଖା ପାଣି ରହୁଛି। ରାସ୍ତାଘାଟ ଠିକ୍ ନାହିଁ। ପ୍ରଶାସନ ୟା ଉପରେ ଧ୍ୟାନ ନାହିଁ।
ଘର ଭିତରେ ପାଣି ପଶିଯାଉଛି। ସେଇଟା କେମିତି କ'ଣ କରାଯିବ? ଆପଣ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ କହିକି କେମିତି କ'ଣ କରିବେ, ସେଇଟା ଆପଣଙ୍କୁ ଅନୁରୋଧ କରୁଛି ଆମେ।
ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।